ଶୁକ୍ରାଚାର୍ଯ୍ୟଙ୍କ କନ୍ୟା। ଯଯାତି କହିଲେ, ତମେ ଦେଖିବାକୁ ସୁନ୍ଦର, ମୁଁ ତମକୁ ବାହା ହେବାକୁ ଅରାଜି ହଉନି, କିନ୍ତୁ ତମେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ। କହିଲେ ସେଥିରେ କ'ଣ ଅଛି? ମନଗର ରାଜି କ୍ୟା କରେଗା କାଜି। ମୁଁ ତ ତମେ ସ୍ପର୍ଶ କଲଣି, ମୁଁ ତ ତମକୁ ବାହା କରୁଛି, ମୋ ବାପା କ'ଣ କରିବେ? ବାହା ହେବାକୁ ପଡ଼ିବ। ଯାଅ କଥା ଯାଇକିରି ପହଞ୍ଚିଗଲା ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ, କହିଲେ ଗଲା ଝିଅ ମୋର ଯଦି କହୁଛି ଗୋଟେ ରାଜାକୁ ବାହା ବୋଲି ଯଯାତିକି ବାହା ହଉ, ବାହାଘର ହେଇଗଲା। ଇଆଡ଼େ ଶୁକ୍ରାଚାର୍ଯ୍ୟଙ୍କୁ କହିଲା, ବାପା ତମେ ଏଇ ରାଜାଙ୍କର କାମ ଛାଡ଼ିଦିଅ ନା, କାହିଁକି ନା ତାଙ୍କ ଝିଅ ମୋତେ ପେଲି ଦେଇଛି କୋଉଠି। ଶୁକ୍ରାଚାର୍ଯ୍ୟ ବି ରାଗିଲୋକ, ବ୍ରାହ୍ମଣ ଗୁଡ଼ା ଭାରି ଟିଙ୍ଗା ଦେଖିବାକୁ, ହଁ ଟିଙ୍ଗି ଟିଙ୍ଗି ହେଇଗଲେ। ଆଉ ଇଏ କହିଲେ ରାଜା ଆଉ ତମ ଘରେ ମୁଁ ପୁରୋହିତ କାମ କରିବିନି, ମୋ ଝିଅକୁ କୂଅକୁ ପେଲି ଦେଇ ତମେ ଯାଇଥିଲ, ମୋ ଝିଅ ଗୋଟିଏ ବୋଲି ଝିଅ ମରିଯାଇଥାନ୍ତା କାଳେ। ରାଜା କହିଲେ ଆଜ୍ଞା ଆପଣ ମୋତେ ଛାଡ଼ିକିରି ଗଲେ ଦେବତାମାନେ ମୋତେ ମାରିଦେବେ, ଆପଣ ମୃତ ସଞ୍ଜୀବନୀ ବିଦ୍ୟା ଜାଣିଛନ୍ତି, ମୋ ସୈନ୍ୟ ଗୁଡ଼ାକୁ ବଚଉଛନ୍ତି ବୋଲି ଏପର୍ଯ୍ୟନ୍ତ ଲାଷ୍ଟିଂ କରିଛି, ତେଣୁ ମୋତେ ଛାଡ଼ିକିରି ଯାଆନ୍ତୁ। କହିଲେ ନାଇଁ ନାଇଁ, ମୋ ଝିଅ ଅପମାନ ପାଇଛି, ମୁଁ ରହିବିନି। ନା ଏ ମୋ ଝିଅ ଅପମାନ ପାଇଁ ମୁଁ କ'ଣ କରିବି କୁହନ୍ତୁ? ଝିଅକୁ ପଚାରିଲେ, କହିଲେ ଝିଅ କ'ଣ କଲେ ତୁ କହ, ତୁ ଯାହା କହିବୁ ସେଇଆ ହବ, ମୁଁ ରହିବି ରାଜା ପାଖରେ। କହିଲେ ବାପା ରାଜାର ଝିଅ ତା ଶାଢ଼ୀ ପିନ୍ଧିଲି ବୋଲି ମତେ ଅପମାନ କରି କୂଅକୁ ପେଲି ଦେଇଥିଲା, ସେ ମୋ ଦାସୀ ହେଇକିରି ଯିବ। ରାଜାଙ୍କ ନାଁ କ'ଣ ଜାଣିଛନ୍ତି? ଭାଗବତରେ ଅଛି ବୃଷପର୍ବା। ବୃଷପର୍ବା। ୟା ଉପରେ ଗୋଟେ ସୁନ୍ଦର କାବ୍ୟ ଗୋଟେ ଅଛି। କାବ୍ୟଟା ନାଁ ହେଉଛି ଖଣ୍ଡ କାବ୍ୟ, ତା ନାଁ ହେଉଛି କ୍ଷମା। ଶୁକ୍ରାଚାର୍ଯ୍ୟ ଝିଅକୁ ବହୁତ ବୁଝେଇଛନ୍ତି, କହିଲେ ଆମେ ବ୍ରାହ୍ମଣ, ଆମେ ଅନ୍ୟର ଦୋଷକୁ କ୍ଷମା କରିଦେବା। ଦେଇଥିଲେ କ୍ଷମା ମିଳେ ତା ଅଧିକ, ବୁଣିଥିଲେ ଦାଇ ଫଳେ, ଅପୂର୍ଣ୍ଣ ଏକାକୀ ଜୀବାତ୍ମା ତ ରହି ମୃତ୍ୟୁ ନଦୀ କ୍ଷମା ବଳେ। ଭଜୁ କି ନା ରାମ କହିଲେ ଝିଅ କ୍ଷମା ଦେଲେ କ୍ଷମା ମିଳିବ। ଆମେ ଜଣଙ୍କୁ ଯଦି କ୍ଷମା କରିବା ତାହେଲେ ଆମକୁ ଆଉ କିଏ କ୍ଷମା କରିଦେବ ଆମ ଦୋଷ। ଦେଇଥିଲେ କ୍ଷମା ମିଳେ ତା ଅଧିକ, ବୁଣିଥିଲେ ଦାୟୀ ଫଳେ। ଆରେ ବୁଣିଲେ ଧାନ ସିନା ଧାନ ମିଳିବ, ଯେ ଧାନ ବୁଣି ଧାନ କାଟିକିରି ଆଣିବ ବିଲରୁ। କ୍ଷମାର ଗ୍ରହିତା କ୍ଷମା ଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ବଡ଼ ଚମତ୍କାର ଭାବରେ ବୁଝେଇଛନ୍ତି। ଝିଅ କିନ୍ତୁ କ୍ଷମା କରିବି, କହିଲା ନା ସେ ମୁଁ ଦାସୀ ହେଇକିରି ଯିବ। ବୃଷପର୍ବା କହିଲେ ଦିଟା କଥା, ଯଦି ମୋ ଝିଅ ଦାସୀ ହେଇକିରି ଯିବ ରାକ୍ଷସ କୂଳ ରହିବ, ମୁଁ ଯଦି ନାହିଁ କରିବି ନା ମୋ ଝିଅ ଦାସୀ ହେଇଯିବନି, ଶୁକ୍ରାଚାର୍ଯ୍ୟ ପୁରୋହିତ କାମ ଛାଡ଼ି ପଳେଇଗଲେ ଦେବତାମାନେ ଆକ୍ରମଣ କରି ମାରିଦେବେ ରାକ୍ଷସମାନଙ୍କୁ। କହିଲେ ନା ରାଜ୍ୟ ଆଗ ଝିଅ ପଛେ। କହିଲେ ଠିକ ଅଛି, ଦାସୀ ହେଇକିରି ମୋ ଝିଅ ଯିବ। ଶର୍ମିଷ୍ଠା ଦେବଯାନୀଙ୍କ ଦାସୀ ହେଇକିରି ଯାଇଛି ଯଯାତିଙ୍କ ପାଖକୁ। ଆଚ୍ଛା ଚିନ୍ତା କରନ୍ତୁ, ଇଏ ତ ଟିକେ ଉଗ୍ର ସ୍ୱଭାବର ଦେବଯାନୀ, ଶର୍ମିଷ୍ଠା ଚାକରାଣୀ ହେଇଯାଇଛନ୍ତି। ଆଉ ଚାକରାଣୀ ରଜାଘର ଝିଅ ଚାକରାଣୀ ହେଇଯେତେବେଳେ ଯାଇଛନ୍ତି ସବୁବେଳେ ବଡ଼ ନମ୍ର ବିନୟୀ ହେଇକି ରହୁଛନ୍ତି। ରାଜାଘର ଝିଅମାନେ ଦେଖିବାକୁ ବି କମ ସୁନ୍ଦର ହେଇନଥିବେ। ରାଜା ଲକ୍ଷ୍ୟ କଲେ ମୋ ବିବାହ ପରେ ମୋ ପତ୍ନୀ ଯିଏ ଉଗ୍ର ସ୍ୱଭାବର, ମୋ ଚାକରାଣୀ ହେଇକି ଯିଏ ଆସିଛି ଶାନ୍ତ ସ୍ୱଭାବ। ରାଜା କାହାକୁ ବେଶୀ ଆକର୍ଷିତ ହେବେ? ଶର୍ମିଷ୍ଠା ଆଡ଼କୁ ଆକର୍ଷିତ ହେବେ। ଏ ଉଭୟଙ୍କର ଗର୍ଭବାସ ହେଲା, ତାଙ୍କର ପିଲା ଜନ୍ମ ହେଲା ଉଭୟଙ୍କର। ଯେତେବେଳେ ଏସବୁ କଥା ଜାଣିଲେ, ଶର୍ମିଷ୍ଠାଙ୍କର ଗର୍ଭବାସ ହେଲା, ତାଙ୍କର ସନ୍ତାନ ଜନ୍ମ ହେଲା, ଦେବଯାନୀ ରାଗିଗଲେ। ବାପାଙ୍କୁ ଯାଇକିରି କହିଲେ ଭଲ ଚାକରାଣୀ ପଠେଇଥିଲ, ସେ ରାଣୀ ହେଇ ବସିଲାଣି, କଣ ହେଇଥିଲା? ଏମିତି ଏମିତି ଘଟଣା। ଶୁକ୍ରାଚାର୍ଯ୍ୟ କହିଲେ ଝିଅ ମୁଁ ତ ଏ କଥା ସମ୍ଭାଳି ପାରୁନି, ମୋ ଦେହ ଖାଲି ତାତି ଯାଉଛି, ରକ୍ତ ଟକମକ ହେଇ ଫୁଟୁଛି। ଡକେଇ ଦେଲେ ଜୋଇଁକି, କହିଲେ ଶୁଣ, ତମେ ଯୌବନରେ ଅନ୍ଧ ହେଇକିରି ଚାକରାଣୀ ସହିତ ସମ୍ପର୍କ ରକ୍ଷା କରିକିରି ସେ ଚାକରାଣୀ ହେଇଯାଇଥିଲା, ତାଠୁ ପିଲା ଜନ୍ମ ହେଲେଣି, ମୁଁ ଅଭିଶାପ ଦଉଛି ତମକୁ ଅକାଳ ବାର୍ଦ୍ଧକ୍ୟ ମାଡ଼ି ଆସୁ, ବୁଢ଼ା ହେଇଯାଅ, ତମ ଯୌବନ ଅଚିରେ ପଳେଇଯାଅ। ଯଯାତି ତତ୍କ୍ଷଣାତ୍ ବୃଦ୍ଧ ହେଇଗଲେ, ବୁଢ଼ା ହେଇଗଲେ। ଭାଗବତର ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ, ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ଏକଥା ପରୀକ୍ଷିତ ପଚାରିଛନ୍ତି। କହିଲେ କଥିତ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟୟୋ ରାଜ୍ଞଂ ଚ ଉଭୟବଂଶାନାଂ ଚରିତଂ ପରମାଦ୍ଭୁତಂ। କହିଲେ ଆପଣ ଭାଗବତର ଯୋଉ କଥା ସବୁ କହିଲେ, ଚରିତଂ ପରମାଦ୍ଭୁତಂ, ପରମ ଅଦ୍ଭୁତ ଅଦ୍ଭୁତ କଥା କହିଲେ, ଏତେ ଅଦ୍ଭୁତ କଥା କହିଲେ, କିନ୍ତୁ ଅବତୀର୍ଯ୍ୟ ଯଦୁର୍ବଂଶେ ଭଗବାନ ଭୂତ ଭାବନ କୃତବାନ ଜାନି ବିଶ୍ୱାତ୍ମା ତାନି ନୋ ବଦ ବିସ୍ତରାତ୍। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। କଣ ଅଦ୍ଭୁତ କଥା ଏଇଠି, ଅଦ୍ଭୁତ କଥା ଶୁଣ। ମାନେ ଜଣେ ଅଭିଶାପ ଦେଲେ ଜଣେ ବୃଦ୍ଧ ହେଇଯାଉଛି, ଆଉ ପତ୍ନୀ ସହିତ ସହବାସ କରିପାରିବନି। କାନ୍ଦିଲେ ଝିଅ, କାନ୍ଦିଲେ ଦେବଯାନୀ। କିଛି ଦିନ ପରେ ବାପା ପାଖକୁ କହିଲେ, ବାପା ଆପଣ ଯୋଉ ଅଭିଶାପ ଦେଲେ, ଶର୍ମିଷ୍ଠାର ତ ଖାଲି କ୍ଷତି ହେଇନି, ମୋର ବି କ୍ଷତି ହେଲା। ମୁଁ ସ୍ୱାମୀ ସୁଖ କଣ ଅନୁଭବ କରିବି? ସ୍ୱାମୀ ତ ବୁଢା, ଆଉ ସ୍ୱାମୀ ସୁଖ କଣ ଅନୁଭବ କରିବି? ଶୁକ୍ରାଚାର୍ଯ୍ୟ କହିଲେ, ଆଲୋ ମୁଁ ତ ରାଗିକିରି ଅଭିଶାପ ଦେଇଦେଲି, କଣ କରିବା? କହିଲେ, ବାପା କଣ ଗୋଟେ ଉପାୟ କରନ୍ତୁ, ନହେଲେ ମତେ ବୁଢୀ କରିଦିଅନ୍ତୁ। ମୁଁ ମାନେ ଜୁଆନ ଝିଅଟା, ସ୍ୱାମୀଟା ପୁରା ବୁଢା ବୃଦ୍ଧ। ଦାନ୍ତ ପଡ଼ିଲାଣି, ବାଳ ପାଚିଲାଣି, ଧୁଡ଼ୁକି ଗଲାଣି ଚମ, ଖଣ୍ଡି ଖଣ୍ଡି ହାଡ଼ ଫୁଟି ଦିଶିଲାଣି, ଚୁଟି ଝିଙ୍କିଲାଣି ଚମ, ଭଜୁ କି ନା। ଏଭଳିଆ ପାରୁ ବୁଢା ହେଇଛନ୍ତି। କହିଲେ, ମୁଁ ତ କିନ୍ତୁ ନବଯୌବନ ସମ୍ପନ୍ନା, ପିଲା ସିନା ଜନ୍ମ ହେଲେଣି, ମୋ ସ୍ୱାମୀକି ବୁଢା କରିଦେଇକିରି ଆପଣ ଶର୍ମିଷ୍ଠାର କାଲି କ୍ଷତି କରିନାହାନ୍ତି, ମୋର ବି କ୍ଷତି କରିଦେଲେ। ଶୁକ୍ରାଚାର୍ଯ୍ୟ କହିଲେ କଣ, କିଛି ଦିନ ତପସ୍ୟାରେ ବସିଲେ, ତପସ୍ୟାରେ ଉଠିଲେ, କହିଲେ ଝିଅ ମୁଁ ତପସ୍ୟାରେ ଗୋଟେ ବର ଲାଭ କରିଛି ଭଗବାନ। ନା କଣ? କହିଲେ ଯୋଉ ପୁଅମାନେ ସବୁ ଅଛନ୍ତି, କିଏ କିଏ ପୁଅ ଥିଲେ ସବୁ ଜାଣିଛନ୍ତି? ଯଦୁ, ତୁର୍ବସୁ, ଦ୍ରୁହ୍ୟୁ, ପୁରୁ, 5 ପୁଅ ଥିଲେ। କହିଲେ ଏ ପୁଅମାନଙ୍କ ଭିତରୁ ଯଦି ଯୌବନ କିଏ ବାପାଙ୍କ ସାଙ୍ଗେ ବଦଳେଇ ଦବ ହବ, ବାପାକୁ ଯୌବନ ଦବ, ବାପାର ବାର୍ଦ୍ଧକ୍ୟ ନେଇଯିବ। ଯାଇକିରି ଏ କଥା କହିଦେଲେ ଦେବଯାନୀ। କହିଲେ ସ୍ୱାମୀ ମୋ ବାପା ଗୋଟେ ବରଦାନ କରିଛନ୍ତି, ତପସ୍ୟା ଆପଣଙ୍କ ଲାଗି କରିଥିଲେ। ନା କଣ? କହିଲେ ଯୋଉ ପୁଅ 5 ଆମର ଅଛନ୍ତି, ମୋର 3, ସୌତୁଣ୍ଡ 2, ଏ 5 ଯୋଉ ପିଲା ଅଛନ୍ତି, ଏଙ୍କ ଭିତରୁ ଯଦି କିଏ ତା ଯୌବନ ଆପଣଙ୍କୁ ଫେରେଇ ଦବ, ଆପଣ ପୁଣି ଯୁବକ ହେଇଯିବେ, କିନ୍ତୁ ପ୍ରତିବଦଳରେ ଆପଣଙ୍କ ବାର୍ଦ୍ଧକ୍ୟ ସେ ନବ। ଯଦୁଙ୍କୁ ଆଗେ ଡାକିଲେ, କହିଲେ ଯଦୁ ଏମିତି ଏମିତି ଘଟଣା, ଆରେ ମୁଁ ତ ବୁଢା ସିନା ହେଇଯାଇଛି, କିନ୍ତୁ ପ୍ରକୃତରେ ମୁଁ ଜୁଆନ ଲୋକଟା, ଅଭିଶାପ ଯୋଗୁଁ ବୁଢା ହେଇଯାଇଛି, ତୁ ତୋ ଯୌବନ ମତେ ଦେଇଦେ, ମୁଁ ବାର୍ଦ୍ଧକ୍ୟ ନେଇଯା। ଯଦୁ କହିଲେ ବାପା ୟା ଦ୍ୱାରା କଣ ହବ ଜାଣିଛନ୍ତି? ମୋଠି ମାତୃହରଣ ପାପ ଲାଗିବ, ମୋ ଯୌବନକୁ ନେଇକିରି ମୋ ମାକୁ ଆପଣ ଉପଭୋଗ କରିବେ, ମା ମାନଙ୍କୁ, ଦି ମାଙ୍କୁ ନା ହେଇପାରିବନି। ତୁର୍ବସୀକୁ ଡାକିଲେ, ତୁର୍ବସୀ କହିଲା କି କଥା ଇଏ, ମୋ ବାବା ବୟସ ହେଲାଣି, ମୋ ଯୌବନ ମୁଁ ତୁମକୁ ଦେବି, ତୁମ ବାର୍ଦ୍ଧକ୍ୟ ନେବି କଣ ପାଇଁ? ଅନୁକୁ ଡାକିଲେ, ଦ୍ରୁହ୍ୟୁକୁ ଡାକିଲେ, 4 ପୁଅ ନାହିଁ କରିଦେଲେ। ଶେଷରେ ପୁରୁଙ୍କୁ ଡାକିଲେ। ପୁରୁ କହିଲେ ବାପା ମୁଁ ରାଜି ଅଛି। ଧନାନି ଜୀବିତଂ ଚୈବ ପରାର୍ଥ ପ୍ରାଜ୍ଞ ଉତ୍ସୃଜେ। ଆରେ ମୋ ବାପାଙ୍କ ପାଇଁ ମୁଁ ଏତିକି କରିପାରିବିନି? ପିତାଶ୍ରୀ ବର୍ତ୍ତମାନ ମୁଁ ଧ୍ୟାନସ୍ଥ ହଉଛି, ଆପଣ ମୋ ଯୌବନକୁ ନିଅନ୍ତୁ, ମତେ ଆପଣଙ୍କୁ ବାର୍ଦ୍ଧକ୍ୟ ଦିଅନ୍ତୁ। ପୁରୁ ହେଇଗଲେ ବୁଢା, ବାପା ହେଇଗଲେ ଯୁବକ। କିଛି ଦିନ ପୁଣି ସଂସାର ଭୋଗ ଚାଲିଲା। ରାଜାଙ୍କ ମନ ଭିତରେ ଦିନେ ଭାବନା ଆସିଲା, କହିଲେ ଭଲ ବାପା ପୁଅଟାକୁ ବୁଢା କରିକିରି ଆରେ ଏ ବୟସରେ ସଂସାର ତ୍ୟାଗ କରି ବାନପ୍ରସ୍ଥ ହବା କଥା, ଯତିବ୍ରତ ଗ୍ରହଣ କରିବା କଥା, ଠାକୁରଙ୍କ ଆରାଧନା କରିବା କଥା, ମୁଁ ସଂସାର ଭୋଗ ବର ମାଗିଲି। ଡାକିଲେ 5 ଜଣ ପୁଅ, କହିଲେ ଶୁଣ, ତମ 4 ଜଣଙ୍କ ବଂଶରେ କେହି ଚକ୍ରବର୍ତ୍ତୀ ରାଜା ହେବେନି, ମୋ ଆଜ୍ଞା କେହି ପାଳନ କରିନ, ଏ ପୌରବ ପୁରୁ ଏଇଠି ଚକ୍ରବର୍ତ୍ତୀ ରାଜା ହେବେ, ୟା ବଂଶଧର ମାନେ ଚକ୍ରବର୍ତ୍ତୀ, ତମେ ହେଇପାରିବ। ଭଗବାନ କୃଷ୍ଣ ଯଦୁବଂଶୀ। ଭଗବାନ କୃଷ୍ଣ କହିଲେ, ଯେତେବେଳେ ସମସ୍ତେ କହିଲେ କୃଷ୍ଣଙ୍କୁ ରାଜା କରିଦେବା, କଂସ ତ ମଲା। ଭଗବାନ କୃଷ୍ଣ କହିଲେ ନାଇଁ ନାଇଁ, ମୁଁ ପିଲାଦିନେ ଯେତେବେଳେ ମୋ ବାପା ବସୁଦେବ ନେଇକିରି ଯାଉଥିଲେ, ମୁଁ ଯେତେବେଳେ କହିଛି ଯେ ଆମେ କେହି ରଜା ହବୁନି ଆମ ବଂଶରେ କେହି, ଆଉ ଇଏ ରଜା ହେବ, ମୁଁ ସେତେବେଳେ କହିଥିଲି। ଆଉ ଯେତେବେଳେ କହିଲେ ବସୁଦେବ ନେଇକିରି ଗଲାବେଳେ ପଚାରିଲେନି ଉଗ୍ରସେନ, କହିଲେ ଏ ଚୋର କୁଆଡେ ନେଇକିରି ଯାଉଛୁ? କହିଲା ଶ୍ୱଶୁରଜୀ ମୁଁ ଚୋର ନୁହେଁ, ମୁଁ ପରା ଆପଣଙ୍କ ଜୋଇଁ ବସୁଦେବ। କହିଲେ, ନାଇଁ ନାଇଁ, ସେ କଥା ନାଇଁ, ମତେ ମୋ ପୁଅ କଂସ ଦାୟିତ୍ୱ ଦେଇଛି, ନାଇଟ୍ ୱାଚମ୍ୟାନ କାମ, ରାତି ଜଗୁଆଳି କାମ, ଜଗୁଆଳି ମୁଁ ଆଉ ନିମକ ସତା ଲୋକ, ମୁଁ ଆଉ ନିମକ ମୁଁ ଜଗିଲା ବେଳେ ଗୋଟେ ଛୁଆ ଲୁଚେଇକି ନେଇଯାଉ, ମୁଁ ଛାଡ଼ିଦେବି ନା? ଚାଲ କଂସ। ଶେଷ ଅସ୍ତ୍ର ବସୁଦେବ ପ୍ରୟୋଗ କଲେ। ଆଗ ଯେତେବେଳେ କହିଲେ ଏତେ ଗୁଡେ ପିଲା ଆପଣଙ୍କ ପୁଅ ମାରିଦେଇଛି, ଗୋଟେ ପିଲା ବଞ୍ଚିଯାଉ, ଯେତେ ବୁଝେଇଲେ ଯେତେବେଳେ ବୁଝିଲେନି ଉଗ୍ରସେନ, ଶେଷରେ ବସୁଦେବ ଶେଷ ଅସ୍ତ୍ର ପ୍ରୟୋଗ କଲେ। କହିଲେ ଶ୍ୱଶୁରଜୀ ଶୁଣନ୍ତୁ, ଇଏ ଯାଇତାଇଆ ପିଲା ନୁହେଁ। ନା କିଏ? କହିଲେ ଇଏ ହଉଛନ୍ତି ଭଗବାନ। ଉଗ୍ରସେନ କହିଲେ ଇଏ ଭଗବାନ ନା? ହଁ। କହିଲେ ଯେବେ ତୁ ଦେବ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଭଗବାନ ଯାଇ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖାଅ। ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇଲେ। କହିଲେ ଆହା, ମୋ ନାତି ତାହେଲେ ରଜା ହବ, ଠିକ ଅଛି ଯା। ଭଗବାନ କୃଷ୍ଣ ସେତେବେଳେ କହିଥିଲେ, କହିଲେ ରଜା ମୁଁ ରଜା ହବାର ନାହିଁ, ଆମ ବଂଶରେ କିଏ ଚକ୍ରବର୍ତ୍ତୀ ରାଜା ହବ ନା, ଆଉ ନୃପତି ହୋଇବୁ। ବସୁଦେବ ଉଗ୍ରସେନକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାହେଲେ ଅଜା ତମେ ରାଜା ଜବାବ ଦେଇଥିଲେ। ଆଜି ଯେତେବେଳେ ସମସ୍ତେ କହିଲେ କୃଷ୍ଣ ସିଂହାସନରେ ବସନ୍ତୁ, ସେ ଜାଣିଲେ ତ କୃଷ୍ଣ ବଳଶାଳୀ। କହିଲେ ନାଇଁ ନାଇଁ, ମୁଁ ହେବି। ଉଗ୍ରସେନ ହେଲେ ରାଜା। ଉଗ୍ରସେନ ରାଜ ସିଂହାସନରେ ଯେମିତି ବସିଲେ, କହିଲେ ଠିକ ଅଛି, ମୁଁ ସିନା ରାଜା ହେଲି, କିନ୍ତୁ ମୋ ନାତିମାନେ ଗୌଡ଼ ଘରେ ରହିଛନ୍ତି, ପାଠଶାଠ ପଢିନାହାନ୍ତି। ଶୁଣନ୍ତୁ, ହିନ୍ଦୁମାନଙ୍କର ଗୋଟେ ସଂସ୍କାର ଅଛି। ସଂସ୍କାର କଣ? ଗୋଟେ ଆପଣ ଆମେ ପିଲାଟେ ଜନ୍ମ ହେଲେ ଗୋଟେ ନାଁ ଦଉଛେ, ଦଉନି? 21 ଦିନ ହଉ କି ମାସିକିଆ ଦିନ ହଉ, ଏ ନାଁ ଦେବାଟା କଣ? ନାମକରଣ ସଂସ୍କାର। କାନ ଫୋଡ଼ା ହଉଛି, ଏଟା କର୍ଣ୍ଣବେଧ ସଂସ୍କାର। ବ୍ରାହ୍ମଣ ଛୁଆକୁ ଆଗରୁ ତ ସବୁ ବର୍ଣ୍ଣ ଲୋକମାନେ ପଇତା ଲଗାଉଥିଲେ, ପଇତା କୁହାଯାଏ ଉପନୟନ ସଂସ୍କାର। ଆଜିକାଲି ବ୍ରାହ୍ମଣ ଛୁଆ ପଇତା ପକଉଛନ୍ତି, କିନ୍ତୁ ସଂସ୍କାର କିଛି ନାହିଁ। ଆମ ପୋରେଇତେ ମୁଣ୍ଡରେ ଗୋଟେ ଗାମୁଛା ପକେଇ ଆପଣ ଦେଖିବେ ବ୍ରାହ୍ମଣ ପିଲା ବ୍ରତ ହେଲା ବେଳକୁ ବ୍ରାହ୍ମଣ କଣ କଣ କହନ୍ତି, ଉପନୟନ ସଂସ୍କାର ତାକୁ କାହିଁ କୁହାଯାଏ? କହନ୍ତି ବୃକ୍ଷାରୋହଣ ନ କରୋମି, ପିଲା କହିବ ନ କରୋମି, ଚୌର୍ଯ୍ୟ ବୃତ୍ତି ନ କରୋମି, ନ କରୋମି, ଚୋରି କରିବି ନାହିଁ, ନା ନାଇଁ ଚୋରି କରିବି ନାହିଁ, ଏହା କହିଥାନ୍ତି। ମାନୁଛେ ଆମେ ତାକୁ ମାନୁନେ କି? ସଂସ୍କାର ଆଉ ନାହିଁ। କିନ୍ତୁ ହିନ୍ଦୁର ଜୀବନର ସଂସ୍କାର ଭିତରେ ଯୋଉ ଷୋଡ଼ଶ ସଂସ୍କାର ଆମର ଅଛି, ଶେଷ ସଂସ୍କାର ହଉଛି ଅଗ୍ନି ସଂସ୍କାର। ଆମ ଶରୀରକୁ ନେଇ ଅଗ୍ନିରେ ପୋଡ଼ି ଦିଆଯାଏ। କହିଲେ ମୋ ନାତିମାନଙ୍କୁ ସଂସ୍କାରିତ କରାହବ, ଏଙ୍କୁ ଉପନୟନ ସଂସ୍କାର ହେଇନି, ବ୍ରତ କରିଦିଆଗଲା। କହିଲେ ତାପରେ ବିଦ୍ୟାଧ୍ୟୟନ ସଂସ୍କାର ହବ, ପାଠ ଇଏ ପଢିବେ। ପାଠ ପଢିଲେ କୋଉଠି କୋଉଠି ପଢିବେ? ଆଚ୍ଛା, ଭୟ ସେତେବେଳକୁ ହେଲାଣି କଣ? ଇଏ ଯୋଉ କଂସଙ୍କର ଦି ଜଣ ପତ୍ନୀ ଥିଲେ, କୃଷ୍ଣ ସିନା ବୁଝେଇଲେ ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦଇବ ରଖିଲା, ସେ କଣ ଶୁଣିଲେ କି? ସେ ଯେ ବାପାଙ୍କ ଆଗରେ କହିଲେ ବାପା ଏମିତି ସେ ନାତିଆ ତମର ମାରିଦେଇଛି ମୋ ସ୍ୱାମୀ, ବିଧବା ଆମ ଦି ଜଣଙ୍କୁ ଦି ଭଉଣୀ କରିଦେଇଛି। ଓଡ଼ିଆରେ ଆମର ଲେଖା ହେଇଛି ହେତି ପ୍ରୟୋଗ, କିନ୍ତୁ ସଂସ୍କୃତରେ ଅଲଗା ନାଁ ଅଛି, ଛାଡ଼ନ୍ତୁ ସେ କଥା। ତେଣୁ ଜରାସନ୍ଧ ଆକ୍ରମଣ କଲା। ଚିନ୍ତା କଲେ ମନେ ମନେ ଉଗ୍ରସେନ, କହିଲେ ପିଲାଙ୍କୁ ଏମିତିଆ ଜାଗାରେ ପାଠ ପଢେଇଛି ଯେମିତି ଜରାସନ୍ଧ ଜାଣିପାରିବନି। ବଡ଼ ଗୁପ୍ତ ଭାବରେ ତାଙ୍କୁ ନେଇକି ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ପାଠ ପଢେଇଲେ। ସାନ୍ଦୀପନୀଙ୍କ ଆଶ୍ରମରେ ସେଠି ପାଠ ପଢିଲା ପରେ ଅଳ୍ପ ସମୟରେ ସମସ୍ତ ବିଦ୍ୟା ଅଧ୍ୟୟନ କଲେ, ସମସ୍ତ ବିଦ୍ୟାକୁ ଆୟତ୍ତ କଲେ। ସମସ୍ତେ ତ ପାଠ ପଢି ସାରିଲା ପରେ ଗୁରୁକୁ ଦକ୍ଷିଣା ଦିଅନ୍ତି। ଯେତେବେଳେ କୃଷ୍ଣ ବଳରାମ କହିଲେ ଗୁରୁଦେବ ଦକ୍ଷିଣା କଣ ଦଉ? ମୁଁ ଧାରାବାହିକ ଭାବରେ ଆପଣଙ୍କୁ ଭାଗବତ କଥା କହୁଛି, ମନେ ରଖନ୍ତୁ। ଭାଗବତରେ ଯୋଉ ଅଧ୍ୟାୟ ପରେ ଯାହା ଅଛି ମୁଁ କହୁଛି ନା, ଆପଣ ଯଦି ରସରସିଆ ଗୀତ କଥା କହିବି ମୁଁ 8-10 ପଦ ଗୀତ ଫୀତ ବୋଲିଦେବି, କିନ୍ତୁ ଆପଣ ଟିକେ ଜାଣନ୍ତୁ ଭାଗବତରେ କାହା ଉପରେ କୋଉ କଥା ଅଛି। କହିଲେ ଗୁରୁ ଦକ୍ଷିଣା କଣ ଦବୁ? ଗୁରୁ କହିଲେ ଆରେ ତମ ଭଳିଆ ଦି ଜଣ ଶିଷ୍ୟ ମୁଁ ପାଇଛି, ୟାଠୁ ଭଳି ବଡ ଦକ୍ଷିଣା କଣ ଅଛି? ଗୁରୁର ଗର୍ବ ଛାତିରେ କେତେବେଳେ ଫୁଲିଯାଏ? ବାପାର ଛାତି ଗର୍ବରେ କେତେବେଳେ ଫୁଲିଯାଏ? ପୁତ୍ରାତ ଶିଷ୍ୟାତ ପରାଜୟ। ବାପା ଯେତେବେଳେ ପୁଅ ଦ୍ୱାରା ପରାଜିତ ହୁଏ, ଗୁରୁ ଯେତେବେଳେ ଶିଷ୍ୟ ଦ୍ୱାରା ପରାଜିତ ହୁଅନ୍ତି, ସେତେବେଳେ ଗର୍ବରେ ଛାତି ଫୁଲିଯାଏ। କାରଣ ମାଡ଼ଗୋଳ ହେଇକି ନୁହେଁ। ମୁଁ ମାଟ୍ରିକ ସେକେଣ୍ଡ ଡିଭିଜନ ପାସ୍ କରିଥିଲି। ମୁଁ ଯୋଉ ପିଲାଙ୍କୁ ଟ୍ୟୁସନ କରୁଛି କହି କହି ତୁ ସେକେଣ୍ଡ ଡିଭିଜନ ଉପରକୁ ଉଠିବୁନି, ମୁଁ ସେକେଣ୍ଡ ଡିଭିଜନ ଥିଲି ଆଉ ଏହା କହିବି। ମୁଁ ମୁଁ 51% ରଖିଥିଲି ମାଟ୍ରିକରେ ନମ୍ବର, ମୋ ପୁଅକୁ ବି କହିବି, ତୁ 50 କି 49 ରଖ, ମୋ ଉପରକୁ ଉଠିବୁନି। ଏ ଆମେ କହିବା ନାଇଁ ନାଇଁ ନାଇଁ। ଆମେ ଯେତେବେଳେ ଦେଖିବା ଶିଷ୍ୟର ଜ୍ଞାନ ଗୁରୁଙ୍କଠୁ ଅଧିକା ହେଇଗଲା, ମୁଁ 50% ମାର୍କ ରଖିଥିଲି, ମୋ ଶିଷ୍ୟ ବେଷ୍ଟ ଷ୍ଟ୍ରେନ୍ଥରେ ଗଲା, ମୁଁ ଯେତେବେଳେ ଭାବିବିନି ଶ୍ୱଶୁର ଏତେ ଗୁଡ଼େ ନମ୍ବର ରଖି ବେଷ୍ଟ ଷ୍ଟ୍ରେନ୍ଥରେ, ନାଇଁ, ଏଠି ପରାଜିତ ଗୁରୁ ହେଇଯାଆନ୍ତି, ଖୁସି ହୁଅନ୍ତି, ଗର୍ବରେ କୁହନ୍ତି, ଆରେ ଦେଖ ଇଏ ମୋ ଛାତ୍ର IAS ହେଇଛି, OAS ହେଇଛି, ଅମୁକ ହେଇଛି, ଢିଙ୍କି ହେଇଛି। ଜ୍ଞାନରେ ପରାସ୍ତ ହେଲେ ଗୁରୁ ଗର୍ବ ଅନୁଭବ କରନ୍ତି। ସେମିତି ବାପ ଯେତେବେଳେ ଦେଖିବ ଯେ ମୋ ପୁଅଟା ମୋ ଅପେକ୍ଷା ଅଧିକ ଯୋଗ୍ୟ, ଅଧିକ ପଇସା ରୋଜଗାର କରୁଛି, ଅଧିକ ନମ୍ର, ଅଧିକ ବିନୟୀ, ଅଧିକ ପ୍ରଶଂସିତ ବ୍ୟକ୍ତିତ୍ୱ, ସମସ୍ତେ ପ୍ରଶଂସା କରୁଛନ୍ତି, ସେ ମନ ଦୁଃଖ କରେ, କାହିଁ ମତେ କାହିଁ ପ୍ରଶଂସା କରୁଥିଲେ, ପୁଅ କାହିଁ ପ୍ରଶଂସା କରୁଛନ୍ତି ନା। ପରାଜିତ ସଦ୍ଗୁଣ ଦ୍ୱାରା ହେଲେ ମନ ଖୁସି ହେଇଯାଏ, ଆନନ୍ଦରେ ଭରିଯାଏ, ମନ ଭିତରେ ଗର୍ବ ଭାବନା ଆସେ। ଗୁରୁ ସେଇଆ କହିଲେ, ତମ ଭଳିଆ ଦି ଜଣ ଶିଷ୍ୟ ପାଇକିରି ମୋ ଗୁରୁ ହବା ଧନ୍ୟ ହେଇଗଲା। ଏଭଳିଆ ଶିଷ୍ୟ ମୁଁ ପାଠ ପଢେଇଥିଲି ଏତେ କମ ଦିନ ଭିତରେ ସମସ୍ତ ବେଦ ବେଦାନ୍ତ ନୀତି ଉପଦେଶ ସବୁ ଏତେ ଆୟତ୍ତ କଲା ବାଲା ଦର୍ଶନ ଶାସ୍ତ୍ର କେହି ତ ନଥିଲେ। ଆଉ ତେଣୁ ତମଠୁ ଗୁରୁ ଦକ୍ଷିଣା କଣ ନେବି ଯା? ଭଗବାନ କୃଷ୍ଣ କହିଲେ ନାଇଁ ମୁଁ ଯାହା ହେଲେ ଗୋଟେ ଗୁରୁ ଦକ୍ଷିଣା ଦେବୁ ନା, ଏମିତି କେମିତି ଯିବୁ? ଶୁଣନ୍ତୁ ଭାରତବର୍ଷର ଗୁରୁମାନେ କେମିତି ସେ ସମୟରେ ଥିଲେ। ଯେତେବେଳେ ଜିଦ୍ ଧରିଲେ କୃଷ୍ଣ କିଛି ଗୁରୁ ଦକ୍ଷିଣା ଦଉ ବୋଲି, କୃଷ୍ଣ ବଳରାମ କହିଲେ ଆଉ ଶୁଣ କୃଷ୍ଣ, ତୁ ତ ଜିଦ୍ ଖୋର ଭାରି କହୁଛୁ ଗୁରୁ ଦକ୍ଷିଣା ଦବୁ ବୋଲି, ଆଚ୍ଛା ଠିକ ଅଛି, ମୁଁ ଗୁରୁ ଦକ୍ଷିଣା ତୋତେ ମାଗୁଛି, ଶୁଣ କଣ ଗୁରୁ ଦକ୍ଷିଣା ଦେବୁ? ଆମର ଦିଟା ବଂଶ ପରମ୍ପରା ଅଛି, ଧ୍ୟାନ ସହିତ ଶୁଣନ୍ତୁ ଏ ଭାଗବତର ତତ୍ତ୍ୱ। ଦିଟା ବଂଶ ପରମ୍ପରା ଅଛି। ଗୋଟେ ବଂଶ ପରମ୍ପରା ନାଁ ହଉଛି ନାଦ ବଂଶ ପରମ୍ପରା, ଗୋଟେ ବଂଶ ପରମ୍ପରା ନାଁ ହଉଛି ବିନ୍ଦୁ ବଂଶ ପରମ୍ପରା। ବିନ୍ଦୁ ବଂଶ ପରମ୍ପରା କଣ? ମୁଁ ଗର୍ବର ସହିତ କହୁଛି, ମୋ ବାପା ଆମକୁ ଥିଲେ, ଏଡ଼େ ବଢିଆ ଲୋକ ଥିଲେ, ଏତେ ଦାନୀ ଥିଲେ, ଆଉ ତାଙ୍କ ବାପା ଏମିତି ଥିଲେ, ତାଙ୍କ ବାପା ଏମିତି ଥିଲେ। ଏ ବାପ ତା ପୁଅ ତା ପୁଅ ତା ପୁଅ, ଏକୁ କୁହାଯାଏ ବିନ୍ଦୁ ବଂଶ ପରମ୍ପରା। ଆମେ ବଂଶ ପରମ୍ପରା ନା ବଡ଼ ଗର୍ବର ସହିତ ନଉ କି ନାହିଁ, ଖରାପରେ ନଉ କି? ମୋ ବାପା ପରା ଆମ ଗାଁରେ ଚାରିଟା ଲୋକଙ୍କୁ ବାଡ଼େଇକିରି ମୁଣ୍ଡ ଫଟେଇ ଦେଇଥିଲା, ତା ବାପା ତିନିଟା ମର୍ଡର କେସ୍ କରିଥିଲା। ଏ ବିନ୍ଦୁ ବଂଶ ପରମ୍ପରା। ନାଦ ବଂଶ ପରମ୍ପରା କଣ? ବାପ ଦ୍ୱାରା ପୁଅ ଚିହ୍ନିତ ହବା, ନାତି ଚିହ୍ନିତ ହବା ହେଲା ବିନ୍ଦୁ ବଂଶ ପରମ୍ପରା। ଗୁରୁଙ୍କ ଦ୍ୱାରା ଶିଷ୍ୟ ଚିହ୍ନିତ ହବା, ଶିଷ୍ୟଙ୍କ ଦ୍ୱାରା ଗୁରୁ ଚିହ୍ନିତ ହବା, ଇଏ ହଉଛି ନାଦ ବଂଶ ପରମ୍ପରା। ବିନ୍ଦୁ ବଂଶ ପରମ୍ପରା ବାପା ପୁଅ ସମ୍ପର୍କ, ଗୁରୁ ଶିଷ୍ୟ ସମ୍ପର୍କ। ଆମେ କହୁଛେ ଆରେ ମୁଁ ଅମକ ଲୋକ ପାଇଁ ପାଠ ପଢୁଥିଲି, କେବେ ଜାଣିଛ ସେ ଥିଲେ ଅମକ ଲୋକ ହେଡମାଷ୍ଟର ଥିଲେ। ହଁ, ଆମ ମୁରଲୀ ପଣ୍ଡା ସାର୍ ଆସନ୍ତି ସବୁ ବର୍ଷ ସଭାପତି ହୁଅନ୍ତି ଏଠି, ନାଇଁ କି? ନୃସିଂହ ବାବୁ କହିବେ ଆମେ ପୁରା ନୃସିଂହ ମାନେ ପଣ୍ଡା ସାର୍ଙ୍କ ମୁରଲୀ ସାର୍ଙ୍କ ଶିଷ୍ୟ, ଦେଖ କେମିତି ଭାଗବତ ଶ୍ଲୋକ ଘଟ ଘାଟ କରି ବୋଲୁଛ। ହଁ, ଗୁରୁଙ୍କୁ ନେଇ ଶିଷ୍ୟ ଯୋଉ ଗର୍ବ କରି କହିଲେ ତେଣୁ ତୁ ଗୋଟେ କାମ କର ନା। କଣ କହିଲେ? ତୁ ନାଦବଂଶ ପରମ୍ପରାକୁ ରକ୍ଷା କର, ତୁ ତ ରାଜପୁତ୍ର, ବିନ୍ଦୁବଂଶ ପରମ୍ପରା ରକ୍ଷା କରିବୁ, ବାହାସାହା ହେଇକିରି ସଂସାର ବଢେଇ, ଇଏ ବିନ୍ଦୁବଂଶ ପରମ୍ପରା। ନାଦବଂଶ ପରମ୍ପରା ରକ୍ଷା କରିବୁ। କହିଲେ ମାନେ? କହିଲେ ତୁ ଯେମିତି ମୋ ଶିଷ୍ୟ, ସେମିତି ତୋ ଭଳିଆ ଭଲ ଶିଷ୍ୟ କେତୋଟି ଉତାରିବୁ, ଏଇ ଗୁରୁ ଦକ୍ଷିଣା ମତେ ଦେ। ମୁଁ ତତେ ଯୋଉ ଜ୍ଞାନ ଦେଇଛି, ଏ ଜ୍ଞାନ ତୋଠି ସରି ନ ଯାଉ, ନିଷ୍ଫଳ ନ ହଉ, ଏ ଗୁରୁ ଦକ୍ଷିଣା ମତେ ଦେ, ତୁ ଶିଷ୍ୟ ଉତାରିବୁ। ଭଗବାନ କୃଷ୍ଣଙ୍କର ଶିଷ୍ୟ କିଏ? କିଏ ସେ? କିରେ ଯୁଦ୍ଧ କ୍ଷେତ୍ରରେ ପାଠ ପଢେଇଲେ ଜଣଙ୍କୁ ପରା ଟ୍ୟୁସନ କରିଦେଲେ, କିଏ? ଅର୍ଜୁନ। ଦ୍ୱିତୀୟ ଶିଷ୍ୟ କିଏ? ଉଦ୍ଧବ। ଭାଗବତ ଆମେ ପଢୁଛେ, ଆମେ ଆଉ କହିପାରିବାନି। ତୃତୀୟ ଶିଷ୍ୟ କିଏ? ଭାଗବତରେ ଅଛି। ଅକ୍ରୁର। ଅକ୍ରୁର ତାଙ୍କ ଗୁରୁ, ତାଙ୍କ ଶିଷ୍ୟ ନୁହଁ। ନାଇଁ, ମୁଁ ଏଠି ସହଜିଆ ପ୍ରଶ୍ନ ପଚାରି, ମୁଁ ଶିକ୍ଷକ ଜଣେ, ସବୁ ପ୍ରଶ୍ନ ଉତ୍ତର ପିଲା ଆଦି ଦେଇଦେବି, ମୁଁ ଆଉ କି ସାରେ? ଅଛି ଭାଗବତରେ ଉତ୍ତର ଅଛି, ଟିକେ ମୁଣ୍ଡ ଖର୍ଚ୍ଚ କଲେ ପାଇବେ। ବିଦୁର ନୁହେଁ, କିଏ? ମୈତ୍ରେୟ। ବିଦୁର ମୈତ୍ରେୟ ସମ୍ବାଦରେ କଥା ଆସେ, ତୃତୀୟ ବିଶ୍ରାମ କଥା। ଯେତେବେଳେ ଭଗବାନ ସ୍ୱଧାମ ଗମନ କଲେ, ଯାହା ସବର ସର ବାଜିଛି, ସେତେବେଳେ ମୈତ୍ରେୟଙ୍କୁ ଡାକିକିରି ତତ୍ତ୍ୱଜ୍ଞାନ ଦେଇଥିଲେ। କହିଲେ ମୈତ୍ରେୟ, ଏ ତତ୍ତ୍ୱଜ୍ଞାନ ତମକୁ ଦଉଛି, ତମେ ଏକୁ ବନ୍ଦ କରିବନି ତମଠି ନା। ଆଉ କହିଲେ ଏକୁ ଗୋଟେ ଉପଯୁକ୍ତ ଲୋକକୁ ଦବ। କହିଲେ ଉପଯୁକ୍ତ ଲୋକ ଆଜ୍ଞା ସଂସାରରେ କିଏ? କହିଲେ ସେ ହଉଛନ୍ତି ବିଦୁର। କହିଲେ ସଂସାରରେ ମୁଁ ଯାହାଠୁ ଯାହା ନେଇଛି ସମସ୍ତଙ୍କୁ କିଛି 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 ଦେଇଛି, କିନ୍ତୁ ବିଦୁର ଏମିତିଆ ଜଣେ ବ୍ୟକ୍ତି ଯିଏ ମତେ ଦେଇଛନ୍ତି, ମୁଁ କିଛି ଦେଇନି। ବିଦୁର ଭଗବାନଙ୍କୁ କଣ ଦେଇଥିଲେ? ବିଦୁରର ସୁଦାମାର ଖୁଦ ଭଜା, ବିଦୁରର ଶାଗ, ମାଣିକର ଦହି ପ୍ରଭୁ ବାର ବାର ମାଗ, ଗୋପାଳୁଣୀ ଘରୁ କେତେ ଚୋରାଇ ଚୋରାଇ ସରଲ ମଣି ଖାଇଛ ଅପଯଶ ବହି। ଶାଗ ଦେଇଛି, ମୁଁ କିଛି ଫେରେଇ। ତେଣୁ ଏ ଦିବ୍ୟ ଜ୍ଞାନ ବିଦୁରଙ୍କୁ ଏ ମୈତ୍ରେୟ, ଏ ଦିବ୍ୟ ଜ୍ଞାନ ତମେ ବିଦୁରଙ୍କୁ ଦବ। ତୃତୀୟ ସ୍କନ୍ଧରେ ଅଛି, ମୁଁ ଟିକେ ଖାଲି ଆଲୋଚନା କରିଦଉଛି। ଆଲୋଚନା ବୋଧେ ହେଇଥିବ କି ହେଇନଥିବ ମୁଁ ଜାଣିନି। ତୃତୀୟ ସ୍କନ୍ଧର କଥା ହଉଛି, ଯେତେବେଳେ ତୀର୍ଥରେ ଭେଟା ଭେଟି ହେଇଗଲା ବିଦୁର ଆଉ ମୈତ୍ରେୟଙ୍କର, ପ୍ରଥମ ଦିନର କଥା ହିଁ, ପ୍ରଥମ ବିଶ୍ରାମର କଥା। ହଁ, ଅବଶ୍ୟ ଶୁଣନ୍ତୁ ଗୋଟେ କଥା, ମାନେ ଏବେ ଜଣେ କହୁଥିଲେ, ଏଇ ଯୋଉ ଯାଜପୁର ଯାଇଥିଲି, ଜଣେ ବାବାଜୀ ସେଠି ବ୍ୟାସ, ସେ କହୁଥିଲେ, କହିଲେ ଆଜ୍ଞା କଥା ହଉଛି କ'ଣ, ମୁଁ ତାଙ୍କୁ ବଡ଼ ମନ ଦୁଃଖ କଲି। ମୁଁ କହିଲି ପ୍ରବଚନର ବର୍ତ୍ତମାନ ଯୋଉ ଷ୍ଟାଇଲ ବାହାରିଲାଣି, ଆଉ ପ୍ରବଚନ ଦେବାକୁ ଇଚ୍ଛା ହଉନି ନା। କାହିଁକି? ବୋଲେ ବାଜାବାଲା ଦି ଜଣ ଧରିକିରି ଆସିବ, ଭଜନ ଫଜନ ଗୁଡ଼େ ବୋଲିବ, ହୋ ହାୟା ହୋ ଗାୟା କରିବ, ଲୋକଙ୍କୁ ଗୋଟେ ନଚେଇବ। ହଁ, କୃଷ୍ଣ ଭଜନରେ ଲୋକଙ୍କୁ ତୁମେ ନଚେଇଲେ ଚଳିବ। ରାମ ମର୍ଯ୍ୟାଦା ପୁରୁଷୋତ୍ତମ କହିବ, ଲୋକ ଠିଆ ହେଇକି ନାଚ, ସ୍ତ୍ରୀ ଲୋକମାନଙ୍କୁ କହିବ ହାତ ଟେକ ଉପରକୁ। କ'ଣ ତମେ ସ୍ତ୍ରୀ ଲୋକମାନଙ୍କର ଦେଖିବାକୁ ଚାହୁଁଛ ଯେ କହୁଛ ତାଙ୍କୁ ହାତ ଟେକ ଉପରକୁ? ବକ୍ତା ଇଏ ବକ୍ତା କି ଭଣ୍ଡ, ଆପଣ ଚିନ୍ତା କରନ୍ତୁ। ହାତ ଟେକି ନାଚ ସବୁ। କୃଷ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ। ହଁ, ଏ ରାମ କୃଷ୍ଣ ହଉଛନ୍ତି ପ୍ରେମ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ। କୃଷ୍ଣଙ୍କ ପାଇଁ ନାଚିଲେ ଚଳିବ। କୃଷ୍ଣଙ୍କ ଯୋଉଠି ପ୍ରବଚନ ହଉଛି, ଭାଗବତ ପ୍ରବଚନ, ଆମେ ଯଦି କହିବା ଟିକେ ନାଚ କରନ୍ତୁ, କୀର୍ତ୍ତନ କରନ୍ତୁ, ଚଳିବ। ରାମଙ୍କ ଉପରେ ଯୋଉଠି ପ୍ରବଚନ ହଉଛି, ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ। କିନ୍ତୁ ଆମେ ତ ସେଇଆ କରୁଛୁ। ସେଇ କଥା ମୁଁ କହୁଥିଲି। ମୁଁ କହିଲି ଲୋକ କିନ୍ତୁ ଏଇଭଳିଆ ଭଣ୍ଡମାନଙ୍କୁ ବେଶୀ ପସନ୍ଦ କରୁଛନ୍ତି। ବାବାଜୀ କହିଲେ ଶୁଣନ୍ତୁ, ପଲିଟିକାଲ ଫିଲ୍ଡରେ ଯାହା ବର୍ତ୍ତମାନ, ଇଏ ବର୍ତ୍ତମାନ ଧର୍ମ ଫିଲ୍ଡରେ ସେଇଆ। ମୁଁ କହିଲି ମାନେ? କହିଲେ ଲୋକ ସବୁ କହୁଛନ୍ତି ଏଟା ଚୋରଟା, ଏଟା ବଦମାସିଆଟା, ଅମୁକଟା, ନେତାମାନଙ୍କୁ ଏମିତି କହୁଛନ୍ତି। ଆଚ୍ଛା, ଚୋର ବଦମାସିଆ ଟାଉଟରିଆଙ୍କୁ ନହେଲେ ଭଦ୍ରଲୋକ ଯିଏ ଗାଁର ସବୁଠୁ ଭଲ ଲୋକ, ସରଳ ଲୋକ, ତାକୁ ଲୋକ ଭୋଟ ଦେବେ? ସେ ଠିଆ ହେଲେ ପାଇବ? ତାକୁ ଲୋକ ଭୋଟ ଦେବେନି। ପଲିଟିକାଲ ଲିଡର ତାକୁ ଟିକେଟ ଦେବେନି। ଆଚ୍ଛା, ତାକୁ ଯଦି ଆମେ ଭୋଟ ଦିଅନ୍ତେ, ଯୋଉଠି ଭଲ ଲୋକ ଆମ ଗାଁରୁ ସେ ୱାର୍ଡ ମେମ୍ବର ହଉ, ଯିଏ ଭଲ ଲୋକ ସରପଞ୍ଚ ହଉ, ଯିଏ ଭଲ ଲୋକ ଚେୟାରମ୍ୟାନ ହଉ, ଯଦି ଆମେ ଲୋକମାନେ ମନ ସ୍ଥିର କରନ୍ତି ଭଲ ଲୋକକୁ ଭୋଟ ଦେବୁ, ପଲିଟିକାଲ ପାର୍ଟି କଥା ଶୁଣିବୁ, ତାହେଲେ ପଲିଟିକାଲ ପାର୍ଟି ତାପରେ ଖୋଜନ୍ତି ଭଲ ଲୋକ କିଏ, ତାଙ୍କୁ ଟିକେଟ ଦେବା। ଏ ହୁଅନ୍ତା, ସେ ଖୋଜନ୍ତି। ତେଣୁ ଏଇ ଯୋଉ ଯେତେବେଳେ ଶ୍ରୋତା ଖୋଜୁଛନ୍ତି ଗୀତ ନାଚ ଅଙ୍ଗଭଙ୍ଗୀ କରିକିରି ବକ୍ତା ଯାଉ ବୋଲି, ସେତେବେଳେ କାହିଁକି ଆଉ ବକ୍ତା କାହିଁକି ପାଠ ପଢିବ, ଭାଗବତ ବହି କାହିଁକି ଆଣିବ, ରାମଚରିତ ମାନସ କାହିଁକି ଦେଖିବ? ଏହା ହଉଛି ଅସୁବିଧା ବର୍ତ୍ତମାନ। ଧର୍ମ କ୍ଷେତ୍ରରେ ଯାହା, ରାଜନୀତି କ୍ଷେତ୍ରରେ ସେଇଆ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରଥମ ଦିନ କଥା, ଯେତେବେଳେ ବିଦୁର ମୈତ୍ରେୟ ଭେଟ ହେଇଗଲା, ଭେଟ ହେଲା ପରେ ବିଦୁର ମୈତ୍ରେୟଙ୍କ ପ୍ରଶଂସା କଲେ, ମୈତ୍ରେୟ ବିଦୁରଙ୍କ ପ୍ରଶଂସା କଲେ। ସେତେବେଳେ ପର୍ଯ୍ୟନ୍ତ ବିଦୁର ଜାଣିନାହାନ୍ତି ଯେ ପାଣ୍ଡବମାନେ ଖତମ ହେଇଗଲେଣି ବୋଲି, ଯୁଦ୍ଧ ସରିଲାଣି ବୋଲି, କୃଷ୍ଣ ସ୍ୱଧାମ ଗମନ କଲେଣି ବୋଲି ବିଦୁର ଜାଣିନାହାନ୍ତି। ଏ ତୀର୍ଥାଟନରେ ପଳେଇ ଆସିଛନ୍ତି। ଯେତେବେଳେ ଅପମାନ ଦେଇକିରି କଥା ତାଙ୍କୁ କହିଥିଲା ଦୁର୍ଯ୍ୟୋଧନ ଯୁଦ୍ଧ ପୂର୍ବରୁ, ପଳେଇ ଆସିଛନ୍ତି। ଉଭୟ ଉଭୟଙ୍କୁ କୁଣ୍ଢେଇକିରି କାନ୍ଦିବାକୁ ଲାଗିଲେ। ଆଉ ବିଦୁର କହିଲେ, ଉଦ୍ଧବ, ତମଠୁ ଭାଗ୍ୟବାନ ଏ ସଂସାରରେ କେହି ନାହାନ୍ତି। ଉଦ୍ଧବ କହିଲେ କାହିଁକି? କହିଲେ ତମେ ସବୁବେଳେ ଭଗବାନ କୃଷ୍ଣଙ୍କ ପାଖେ ପାଖେ ରହିଲ, ତମଠୁ ଭାଗ୍ୟବାନ କିଏ ଅଛି? ଉଦ୍ଧବଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। କହିଲେ ଆପଣଙ୍କଠୁ ଭାଗ୍ୟବାନ କେହି ନାହାନ୍ତି, ମୁଁ ଭାଗ୍ୟବାନ ନୁହେଁ ନା କାହିଁକି? କହିଲେ ମୁଁ ତାଙ୍କ ପାଖେ ପାଖେ ରହୁଥିଲି, କିନ୍ତୁ ତମେ ତାଙ୍କ ମନ ଭିତରେ ଥିଲ, ସବୁବେଳେ ପଚାରୁଥିଲେ ବିଦୁର କେମିତି ଅଛନ୍ତି, କୋଉଠି ଅଛନ୍ତି, ବହୁତ ଦିନ ହେଲା ଦେଖିନି। ଆରେ ସବୁବେଳେ ଯିଏ ଯାହା କଥା କହୁଥିଲେ, ଯାହାକୁ ମନେ ପକଉଥିଲେ, ସେ ଭାଗ୍ୟବାନ। ମୁଁ ପାଖେ ପାଖେ ଥିଲେ କଣ ହବ? ମୁଁ ଭାଗ୍ୟବାନ ନୁହେଁ, ଆପଣ ଭାଗ୍ୟବାନ। ରାମଚରିତ ମାନସରେ ଅଛି, ଯେତେବେଳେ ଭରତ ଯାଉଛନ୍ତି ଫେରେଇକିରି ଆଣିବା ପାଇଁ ରାମଙ୍କୁ, ଦେବତାମାନଙ୍କ ଚିନ୍ତା ପଡ଼ିଲା, କହିଲେ ଭରତ ଯୋଉ ଭାବ ନେଇକିରି ଯାଉଛନ୍ତି, ରାମ ଯେତେବେଳେ ଭରତର କାନ୍ଦକୁ ଦେଖିଦେବେ, ଭରତଙ୍କ ହୃଦଗତ ଭାବକୁ ଜାଣିବେ, ଇଏ ଆଉ ସ୍ଥିର ହେଇକି ରହିପାରିବେ, ଇଏ ଫେରି ଆସିବେ ଚିତ୍ରକୂଟ। ଆଚ୍ଛା, ଇଏ ଯଦି ଫେରି ଆସି ରଜା ହେବେ, ରାବଣ ଆଉ ମରିବନି କି ଆମ କଷ୍ଟ ଆଉ ସରିବନି, କଣ କରିବା? ଦେବତାମାନେ ଚିନ୍ତା କଲେ।
କହିଲେ, ଏତେ ବିପତ୍ତି ସୃଷ୍ଟି କର ଯେ ଭରତ ରାମଙ୍କ ପାଖେ ପହଞ୍ଚି ପାରିବେନି, ମିଳନ ହେଇପାରିବେନି। ଅଟ୍ଟହାସ୍ୟ କରିକିରି ହସିଲେ ବୃହସ୍ପତି। କଣ କହିଲେ ଜାଣିଛନ୍ତି ବୃହସ୍ପତି? କହିଲେ, ହଇରେ, ଏଭଳିଆ ଭୁଲ କରନି। ରାମଙ୍କ ପ୍ରତି ତମେ ଯଦି କିଛି ଭୁଲ କରିବ, ରାମ କ୍ଷମା କରିଦେବେ, କିନ୍ତୁ ତାଙ୍କ ଭକ୍ତର ଯଦି ବିରୁଦ୍ଧାଚରଣ କରିବ, ଭଗବାନ ତମକୁ କ୍ଷମା କରିବେନି। ଆଉ ଭରତ କେମିତିଆ ଭକ୍ତ ଜାଣିଛ? କହିଲେ, କେମିତିଆ ଭକ୍ତ? ଇନ୍ଦ୍ର ପଚାରିଲେ। କହିଲେ, ଭରତ ସରିଷ କୋ ରାମ ସନେଇ, ଜଗ ଜପେ ରାମ ରାମ ଜପେ ଯେଇ, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ବୃହସ୍ପତି କହିଲେ, ଦେବରାଜ ଇନ୍ଦ୍ର ଶୁଣ, ଏ ସଂସାରର ସମସ୍ତେ ରାମ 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 ଜପ କରୁଛନ୍ତି। ଆଉ ରାମ ଯେତେବେଳେ ଶୋଉଛନ୍ତି, ତାଙ୍କ କୁଡ଼ିଆ ପାଖକୁ ଯାଇ କାନ ଦେଇକି ଶୁଣ, ରାମ କଣ ଜପ କରୁଛନ୍ତି? ଭରତ ଭରତ ଭରତ। ରାମ ଯାହାକୁ ଏତେ ଭଲ ପାଉଛନ୍ତି, ତା ରାସ୍ତାରେ ତମେ ବାଧା ବିଘ୍ନ ଦେଲେ ସ୍ୱର୍ଗଚ୍ୟୁତ ହେଇଯିବ। ଇଏ ତ ତମକୁ କାମ କରୁଛି, ଖଟଉଛି ରାବଣ ନେଇକିରି, ୟା ପରେ ଆଉ ତମକୁ ଖଟାଖଟି ନାହିଁ, ସିଧା ସ୍ୱର୍ଗରୁ ବାହାରିଯିବ, ଆଉ କିଏ ଇନ୍ଦ୍ର ହେଇକିରି ବସିବ। ଭଗବାନ ଭକ୍ତକୁ ଏତେ ଭଲ ପାଆନ୍ତି, ଏଇଭଳି ଭାବରେ ଭଲ ପାଆନ୍ତି। ଉଦ୍ଧବ କହିଲେ, ବିଦୁର ମହାରାଜ, ଭଗବାନ ସବୁବେଳେ ହୃଦୟରେ ଆପଣଙ୍କୁ ଖୋଜୁଛନ୍ତି। ବିଦୁର କୋଉଠି ଥିବେ, କେମିତି ଥିବେ, ବହୁତ ଦିନ ହେଲା ତାଙ୍କୁ ଦେଖିନି। ଆହା, କେତେ ସରଳ ଲୋକ, ସବୁବେଳେ ଯେ ଆପଣଙ୍କ କଥା ନିରନ୍ତର ଚିନ୍ତା କରୁଛନ୍ତି ଭଗବାନ ଯାହା କଥା, ତାଠୁ ବଳିକିରି ବଡ ଭାଗ୍ୟବାନ ଲୋକ କିଏ ଅଛି? ଉଭୟ ଉଭୟଙ୍କୁ ପ୍ରଶଂସା କରୁଛନ୍ତି। ଶେଷରେ ବହୁତ ବଡ ସୁନ୍ଦର କଥୋପକଥନ 5ଟା ଅଧ୍ୟାୟ ପରେ ବିଦୁର ପ୍ରଶ୍ନ ପଚାରୁଛନ୍ତି ଉଦ୍ଧବଙ୍କୁ। କହିଲେ, ତମେ ତ ଭଗବାନଙ୍କ ପାଖେ ପାଖେ ରହିଲ, ତାଙ୍କ ଯୋଉ ଦିବ୍ୟ ଜ୍ଞାନ ଲାଭ କରିଛ, ଏକାଦଶ ସ୍କନ୍ଧରେ ଆମର ଭାଗବତରେ ଗୋଟେ ଅଛି ଉଦ୍ଧବ ଗୀତା, ଏକାଦଶ ସ୍କନ୍ଧରେ। କହିଲେ, ତମେ ଯୋଉ ଦିବ୍ୟ ଜ୍ଞାନ ଲାଭ କରିଛ, ମତେ ଟିକେ ଦିଅ ସେ ଜ୍ଞାନ। ଭଗବାନ ତ ଆଉ ନାହାନ୍ତି ମୁଁ ଜାଣିଲି, ଆଉ ତ ଜ୍ଞାନ ପାଇପାରିବିନି। ସେଇଠି ଉଦ୍ଧବ କହିଛନ୍ତି, କହିଲେ ନାଇଁ ନାଇଁ, ମୁଁ ସେ ଦିବ୍ୟ ଜ୍ଞାନ ଲାଭ କରିଛି, କିନ୍ତୁ ଭଗବାନଙ୍କ ଆଦେଶ ନାହିଁ ଆପଣଙ୍କୁ ଦେବାକୁ। ଶୁଣନ୍ତୁ, ଆପଣଙ୍କୁ ଜଣେ ସେ ଦିବ୍ୟ ଜ୍ଞାନ ଦେବ ନା, କିଏ ସେ? କହିଲେ ମୈତ୍ରେୟ ମହାରାଜ। ଭଗବାନଙ୍କ ସ୍ୱଧାମ ଗମନ ବେଳକୁ ମୈତ୍ରେୟ ତାଙ୍କ ପାଖେ ଥିଲେ। ଭଗବାନ ତାଙ୍କୁ କହିଛନ୍ତି, କହିଲେ ମୈତ୍ରେୟ, ସମସ୍ତଙ୍କଠୁ ସଂସାରରେ ମୁଁ ଆଣିଛି ଆଉ ଫେରେଇଛି, କିନ୍ତୁ ଜଣଙ୍କ ପାଖରେ ଋଣୀ ହେଇ ରହିଛି, ତାକୁ ଫେରେଇନି କିଛି, ସେ ହଉଛନ୍ତି ବିଦୁର। ଆଉ ବିଦୁରଙ୍କୁ ଏଇ ଦିବ୍ୟ ଜ୍ଞାନ ତମେ ଦେଇଦବ ଅନ୍ତତଃ ପକ୍ଷେ, ଏ କଥା କହିଛନ୍ତି, ଦେଇଛନ୍ତି ତାଙ୍କ ଜ୍ଞାନ। ତେଣୁ ଯୋଉ ଶିଷ୍ୟ କଥା କହିଲି କୃଷ୍ଣଙ୍କର, ଗୁରୁଙ୍କ କଥା ମାନି ଭଗବାନ କୃଷ୍ଣ ଶିଷ୍ୟ କରିଥିଲେ। ପ୍ରଥମ ଶିଷ୍ୟ ଥିଲେ ଅର୍ଜୁନ। ଗୁରୁ ତ କହିଥିଲେ ଅତି କମରେ ଗୋଟେ ଶିଷ୍ୟ କରିବ। ତାପରେ ଜଣେ ଶିଷ୍ୟ ହଉଛନ୍ତି ଉଦ୍ଧବ, ତାପରେ ଜଣେ ଶିଷ୍ୟ ମୁଖ୍ୟ ଶିଷ୍ୟ ହଉଛନ୍ତି ମୈତ୍ରେୟ। ଏ ତିନି ଜଣ ମୁଖ୍ୟ ଶିଷ୍ୟ, ଆଉ ଛୋଟକାଟିଆ ଶିଷ୍ୟ ବି ତାଙ୍କର ଥିଲେ। କହିଲେ ନାଦବଂଶ ପରମ୍ପରାକୁ ବଜାୟ ରଖିବୁ, ମୁଁ ତତେ ପାଠ ପଢେଇଲି, ତୁ ଜଣଙ୍କୁ ପାଠ ପଢେଇଲୁ, ଏ ବଂଶ ପରମ୍ପରା ଚାଲିଲା। କହିଲେ ଗୁରୁଦେବ ଠିକ ଅଛି। ଗୁରୁମାଙ୍କ ପାଖକୁ ଗଲେ, ହାତ ଯୋଡ଼ିଲେ ଦି ଭାଇ ଯାକ। କହିଲେ ଗୁରୁଦେବ ତ କିଛି ମାଗିଲେନି, ଆପଣ କଣ ମାଗିବେ? ଗୁରୁମା କାନ୍ଦୁଛନ୍ତି। କହିଲେ କାନ୍ଦୁଛନ୍ତି କାହିଁକି? କହିଲେ କୃଷ୍ଣ ବଳରାମ, ତମେ ଯୋଉ ଦିନଠୁ ଆସିକିରି ଆଶ୍ରମରେ ରହିଲଣି, ମୋ ପୁଅକୁ ମୁଁ ଭୁଲି ଯାଇଥିଲି, ତମେ ଆଜି ପଳଉଛ, ଆଜି ମୋ ପୁଅ କଥା ମନେ ପଡୁଛି। କହିଲେ ଆପଣଙ୍କ ପୁଅ କୋଉଠି ଅଛନ୍ତି? କହିଲେ ସେ ବରୁଣ ଲୋକକୁ ଯାଇଥିଲା ଆଉ ଫେରିନି, ବରୁଣ ରାଜା ତାକୁ ନେଇଯାଇଛନ୍ତି। କହିଲେ ଠିକ ଅଛି, ଏକୁ ଗୁରୁ ଦକ୍ଷିଣା ଦେଇଦେବ। କଣ ହେଲା? କଣ କହୁଛନ୍ତି?